ଷ୍ଟୋରରେ ଆମେ 21 ବର୍ଷ ବ୍ୟବସାୟ କରିସାରିଥିଲୁ, ବଟ୍ ଲୋକଙ୍କର ନିଡ୍ସକେ ଦେଖିକିରି, ବଲାଙ୍ଗୀରର ଚାହିଦାକେ ଦେଖିକିରି ଆମକୁ ବଡ଼ ଶୋରୁମ୍ କରବାର ଜରୁରୀ ଥିଲା, ଆବଶ୍ୟକତା ଥିଲା। ତ ଫ୍ଲାଗସିପ୍ ଷ୍ଟୋର ବଲାଙ୍ଗୀରରେ ଆଜି ଉଦ୍ଘାଟିତ ହେଇଯାଇଛେ। ସ୍ପେସିଆଲି ବହୁତ ବଢ଼ିଆ ଆମ୍ବିଏନ୍ସ କ୍ରିଏଟ୍ କରାହେଇଛେ, ଲୋକଙ୍କର ଲାଗି ପାର୍କିଂର ସୁବିଧା କରାହେଇଛେ। ପାର୍କିଂର ଗୋଟେ ଫ୍ଲୋର୍, ଡେଡିକେଟେଡ୍ ଗୋଟେ ଫ୍ଲୋର୍ ଆମେ ପ୍ରୋଭାଇଡ଼ କରିଛୁ। ଆଣ୍ଡ ଯେନ୍ତା କହିଲି କି ତିନିଟା ଫ୍ଲୋର୍ ଅଛି, ଲୋକଙ୍କର ଯିବାର ଆସିବାର ଲାଗି ଲିଫ୍ଟର ସୁବିଧା ଏଇଠି ଅଛି। ସୁନାଟା ଏନ୍ତା ଗୋଟେ ଜିନିଷ ଯେନ୍ଥିରେ ଲୋକ ଫ୍ୟାସନ୍ ସାଙ୍ଗେ ସାଙ୍ଗେ ନିଜର ଇନଭେଷ୍ଟମେଣ୍ଟକେ ସୁରକ୍ଷିତ କରବାର୍ ଲାଗି ସୁନା କିଣୁଛନ୍। ତ ଏଟାକେ ଯେତେବେଲେ ଏକ୍ସଚେଞ୍ଜରେ, ଆଜି 21 ବର୍ଷର ଆଗର ଘଟଣା କହୁଛେ, 21 ବର୍ଷରୁ ଯେତେବେଲେ ଆମେ 4000 ଟଙ୍କାରେ ଜୁଏଲାରୀ କରିଥିଲୁ, ଆଜି 40,000। ସେହି ଲୋକ ଯେତେବେଲେ 4000ରେ କିଣିଛନ୍, ଆଜି ଏକ୍ସଚେଞ୍ଜ 40,000ରେ ପାଉଛନ୍। ତ it's a investment ଧରାଯିବା। ଆଉ ସ୍ପେସିଆଲି ଇନିକେ ଆସବାର ଆଉ ଗୋଟେ ମୁଖ୍ୟ ରିଜନ୍ ହେଉଛି, ଆମର ଯେତେ ଡିଜାଇନ୍ ଅଛି, ଯେତେ ଭେରାଇଟି ଅଛି, ଆମେ ସେଟାକେ ପ୍ରପରଲି ଶୋକେସ୍ ନାଇଁ କରିପାରୁଥି, ଲୋକଙ୍କର ସାମ୍ନାରେ ଡିସପ୍ଲେ ନାଇଁ କରିପାରୁଥି। ଏଥିରେ ସେଇ ଜିନିଷଟା, ସେ ଅସୁବିଧାଟା ପୂରଣ କରମୁ ବୋଲି ଆମର ଆଶା। ଏବେ ଅଲରେଡ଼ି ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଅପରେସନ୍ ଷ୍ଟାର୍ଟ ହେଇସାରିଛେ, କମ୍ପ୍ଲିଟ୍ ହେଇସାରିଛେ। ବ୍ରହ୍ମପୁରରେ ଏ ମନ୍ଥରେ ଇନାଗୁରେସନ୍ ହେଇଯିବା। ଆଉ ଯେନ୍ତା ସାର୍ କାଲି କହୁଥିଲେ, ଆମର MD sir, ଯେ ଆବାର 2023 ଭିତରେ ଓଡ଼ିଶା ବାହାରେ ବି ଆମର ବ୍ୟବସାୟ ଆରମ୍ଭ, ମାନେ ବ୍ୟବସାୟର ପାଦ ପକାମା ବୋଲିକିରି ପ୍ଲାନିଂ ଅଛି। ଏ 21 ବର୍ଷରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ ହିସାବରେ ଅରୁନ୍ଧତୀ ଜ୍ୱେଲର୍ସ ନାଁ ନାଇଁ କରିଥାଇ, ବରଂ ସାମାଜିକ କ୍ଷେତ୍ରରେ ସୋସିଆଲ ରେସ୍ପନ୍ସିବିଲିଟି ନିଭାବାର ବି ବହୁତ ଗୁଡ଼ାଏ ଉଦାହରଣ ନଜିର ଅଛି। ତ ଇଟାକେ କେବଳ ଅର୍ଗାନାଇଜଡ ୱେରେ କରବାର୍ ଲାଗି ଗୋଟେ ଫାଉଣ୍ଡେସନ ତିଆରି କରିଛୁ। କାଲି ତାର ଲୋଗୋ ଉନ୍ମୋଚିତ ହେଇଛେ। ଏବାର ଦିନରେ ଅରୁନ୍ଧତୀ ଫାଉଣ୍ଡେସନ ଲୋକଙ୍କର ସେବାରେ ସମର୍ପିତ ହେବା ବୋଲିକିରି ଆମର ଆଶା।